Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ କୃଷି ନୀତିକୁ ବିରୋଧ କରି ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେପି। ରାଜ୍ୟର 314ଟି ବ୍ଲକରେ ପ୍ରତିବାଦର ସ୍ୱର ଉଠିବ। ରାଜ୍ୟ ସରକାରଙ୍କ ସ୍ଥାଣୁ ଓ ଅପାରଗତା ଯୋଗୁଁ ଚାଷୀମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଥିବା ଅଭିଯୋଗ ଆଣିଛି ବିଜେପି। ଚାଷୀ ମୃତ୍ୟୁ ସ୍ୱୀକାର କରୁନାହିଁ ବିଜେଡି। ରାଜ୍ୟ କୃଷି ମନ୍ତ୍ରୀ ଓ ପ୍ରଶାସକ ମଧ୍ୟରେ ସମାନ ସାମଞ୍ଜସ୍ୟ ରହୁନଥିବା କହିଛନ୍ତି ବିଜେପି ନେତା ସମୀର ମହାନ୍ତି।
ଚାଷୀ ହତ୍ୟାକାରୀ ନବୀନ ସରକାରଙ୍କର ବିରୁଦ୍ଧରେ ଜନପ୍ରତିବାଦ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସାରା ଓଡ଼ିଶାର 314 ବ୍ଲକରେ ପ୍ରତିବାଦ କରୁଛି। ଏ ଜନପ୍ରତିବାଦ ରାଜ୍ୟ ସରକାରଙ୍କ ସ୍ଥାଣୁତା ଅପାରଗତା ପାଇଁ। ଏ ଦୁର୍ନୀତିଗ୍ରସ୍ତ ନୁହନ୍ତି, ଏ ସରକାର ଚାଷୀ ହତ୍ୟାକାରୀ। ବିଭିନ୍ନ ପ୍ରକାର ବକ୍ତବ୍ୟ ରଖୁଛନ୍ତି, କିନ୍ତୁ ସ୍ୱୀକାର କରୁନାହାନ୍ତି।